ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହଁ ସତ କଥା କାର୍ଯ୍ୟକ୍ରମକୁ। ରଚନା ଏବଂ ଉପସ୍ଥାପନାରେ ମୁଁ ପ୍ରତିମା ଓଝା। ଏହି ସତ କଥାରେ ଆମେ ଶୁଣିବା ବିଷୟବସ୍ତୁ ନେଗ୍ଲେକ୍ଟ। ଦରକାର ନାହିଁ ସେମିତି ସମ୍ପର୍କ ଯେଉଁ ସମ୍ପର୍କରେ ଆନ୍ତରିକତା ନାହିଁ। ଦରକାର ନାହିଁ ସେମିତିକା ପ୍ରେମ ଯେଉଁ ପ୍ରେମରେ ଭଲ ପାଇବାର ଅନୁଭବ ନାହିଁ। ଲୋଡ଼ା ନାହିଁ ସେମିତି ବନ୍ଧୁ ଯାହା ପାଖରେ ସମୟ ନାହିଁ। ଯିଏ ବହୁଥିବା ଆଖି ଲୁହକୁ ଦେଖିପାରୁନି, ତା ପାଇଁ ମନ ଦୁଃଖ କରିବା କିଛି ଦରକାର ନାହିଁ। କାହିଁକି ନା ଯିଏ ବାହାରର ବହୁଥିବା ଲୁହକୁ ଦେଖିପାରୁନି, ବୁଝିପାରୁନି, ସେ ଅନ୍ତରର କୋହକୁ କ'ଣ ବୁଝିବ? କିଛି ଲୋକ ଅଛନ୍ତି, ସବୁବେଳେ ବ୍ୟସ୍ତ ଅଛୁ ବୋଲି ଦେଖେଇ ହୁଅନ୍ତି। ସେମାନଙ୍କୁ କାହାରି ଯନ୍ତ୍ରଣା, କାହାରି ଆନ୍ତରିକତା, କାହାରି ଭଲ ପାଇବା ଦେଖାଯାଏନି। ସମୟ ଆସିବ, ସେମାନଙ୍କ ପାଖରେ କାମ ଥିବ ସତ, ହେଲେ ଭଲ ପାଉଥିବା ମଣିଷଟିଏ ନଥିବ। ଏବେ ବି ଦିନ ଆସିବ, ପାଖରେ ପଇସା ଥିବ, ପକେଟରେ ରୁମାଲ ଥିବ, ହେଲେ ମନର ଯନ୍ତ୍ରଣାକୁ ବାଣ୍ଟିବାକୁ ନିଜର ଲୋକଟିଏ କେହି ନଥିବ, କିମ୍ବା ସେ ଆଖିରୁ ଲୁହ ପୋଛି ଦେବାକୁ ପକେଟରୁ ରୁମାଲ ବି ବାହାର କରି ହେଉନଥିବ। ତେଣୁ ମୋର ସେମିତି ଲୋକମାନଙ୍କୁ ଅନୁରୋଧ, 2 ମିନିଟ୍ ସମୟ ତାରି ପାଇଁକି ବାହାର କର, ଯିଏ ତୁମକୁ ଦିନ ଦିନ ଧରି ଅପେକ୍ଷା କରୁଛି ପଦେ କଥା ହେବା ପାଇଁକି। ବେଳ ଥାଉ ଥାଉ ସୁଧୁରି ଯାଅ ବନ୍ଧୁ, ନହେଲେ କିଏ ଜାଣିଛି, କାଲି ସକାଳେ ତମେ ଯେତେବେଳେ ସେଇ ଲୋକଟିର ସ୍ନେହ ମମତା ଖୋଜିବ, ସେ ଆଉ ଏ ଦୁନିଆରେ ଥିବ କି ନାହିଁ। ଯଦି ବା ଥିବ, ତମ ପାଇଁ କାଢ଼ୁଥିବା ତାର ସେ ମୂଲ୍ୟବାନ ସମୟକୁ ସିଏ ଆଉ କାହା ନାଁରେ ଲେଖିଦେଇଥିବ। ସେତେବେଳେ ତୁମକୁ ସେଇ ଯନ୍ତ୍ରଣା ଅନୁଭବ ହେବ, ଯେଉଁ କଷ୍ଟଟା ତମେ ସେ ଲୋକଟିକୁ ପ୍ରତ୍ୟେକ ମୁହୂର୍ତ୍ତରେ ଦେଉଥିଲ। ଯଦି ତମ ସହିତ 2 ମିନିଟ୍ କେହି କଥା ହେଲେ ଜଣେ ଖୁସି ହେଉଛି, ତାହେଲେ ଲୋକମାନେ ସେଇଟା ବୁଝନ୍ତିନି କ'ଣ ପାଇଁ କେଜାଣି, ମୁଁ ବି ଜାଣିପାରେନି। ମୋର ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓଟିର ସାରମର୍ମ ବୁଝନ୍ତୁ ଏବଂ କାହାରିକି ଏତେ ବି ନେଗ୍ଲେକ୍ଟ କରନ୍ତୁ ନାହିଁ, ଭଗବାନଙ୍କ ପାଖରେ ସେ ତମ ନାଁ ଧରି ଆଖିରୁ ଲୁହ ଗଡ଼େଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ସତ କଥାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।